କଟକଣା ମଧ୍ୟରେ ହେବ ଅଧିବେଶନ, ତେଣୁ ବଦଳିବ କାର୍ଯ୍ୟଶୈଳୀ। ସଂସଦ ଢାଞ୍ଚାରେ କାମ ହେବ। ପ୍ରଶ୍ନକାଳକୁ ଛାଡ଼ିଲେ ଅନ୍ୟ ସବୁ ରହିବ। ସାମାଜିକ ଦୂରତା ରଖିବେ ବିଧାୟକ। ଦର୍ଶକ ଗ୍ୟାଲେରୀରେ ମଧ୍ୟ ବସିବେ ବିଧାୟକ। ହେଲେ 25 ତାରିଖରେ ହେବାକୁ ଥିବା ସର୍ବଦଳୀୟ ବୈଠକରେ ଏ ସମ୍ପର୍କରେ ସ୍ପଷ୍ଟୀକରଣ ମଗାଯିବ ବୋଲି କହିଛନ୍ତି ବିରୋଧୀ। ହେଲେ ଶାସକ ଦଳ କହିଛି, ସ୍ଥିତି ଦେଖି ବ୍ୟବସ୍ଥା ହୋଇଛି।
ଭାଇରସ ଭୟ ବଦଳାଇ ଦେଇଛି ବିଧାନସଭାର ଆଭ୍ୟନ୍ତରୀଣ ବ୍ୟବସ୍ଥା। ଅଧିବେଶନରେ ବଦଳିବ ସିଟ୍, ଦୂରେଇ ଦୂରେଇ ବସିବେ ବିଧାୟକ। ସମ୍ପୂର୍ଣ୍ଣ ସଂସଦ ଢାଞ୍ଚାରେ ହେବ ବିଧାନସଭାର ମୌସୁମୀ ଅଧିବେଶନ। ହେଲେ ରହିବ ନାହିଁ ପ୍ରଶ୍ନକାଳ। ତେବେ ଶୂନ୍ୟକାଳ, ମୁଲତବୀ ପ୍ରସ୍ତାବ, କଲିଂ ଆଟେନସନ୍ ଆଦି ସବୁ ରହିବ। ଗୃହରେ ବିଧାୟକମାନେ 4 ଫୁଟ ଦୂରତା ବଜାୟ ରଖିବେ। ଏଥିପାଇଁ ଗୃହରେ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଦର୍ଶକ ଗ୍ୟାଲେରୀରେ ମଧ୍ୟ ବିଧାୟକ ବସିବେ। ସେଇଥିପାଇଁ ପ୍ରସ୍ତୁତ ରଖାଯାଇଛି 145ଟି ସିଟ୍। ସାଂସଦଙ୍କ ଭଳି ବିଧାୟକଙ୍କ ସିଟ୍ ସମ୍ମୁଖରେ ଲଗାଯାଇଛି ସିଲ୍ଡ ଗ୍ଲାସ୍। ସେପଟେ ଯେଉଁ ବିଧାୟକ ଗୃହକୁ ଆସିପାରିବେ ନାହିଁ, ସେମାନେ ଜିଲ୍ଲା ମୁଖ୍ୟାଳୟ କିମ୍ବା ଭୁବନେଶ୍ୱରରେ ଓକାକ୍ କିମ୍ବା ଚାହିଁଲେ ଘରୁ ମଧ୍ୟ ଭିସିରେ ଯୋଡ଼ି ହୋଇପାରିବେ। ଅଧିବେଶନ ବେଳେ ପ୍ରତି ଗଣମାଧ୍ୟମର ଜଣେ ଜଣେ ପ୍ରତିନିଧିଙ୍କୁ ଅନୁମତି ମିଳିବ। ହେଲେ ଇଲେକ୍ଟ୍ରୋନିକ୍ସ ମିଡିଆର ଜଣେ ରିପୋର୍ଟର ଏବଂ ଜଣେ କ୍ୟାମେରାମ୍ୟାନଙ୍କୁ ଅନୁମତି ଦିଆଯିବ।
ଆପଣଙ୍କ ଜିରୋ ଆୱାର ହେବ, ଏଡଜର୍ନମେଣ୍ଟ ହେବ, କଲିଂ ଆଟେନସନ୍ ହେବ, ବିଲ୍ସ ଆସିବ, ସବୁ ହେବ।
କ୍ୱେଶ୍ଚିନ୍ ଆୱାର ହେବ?
Question hour only unstar question ହେବ, ଷ୍ଟାର କ୍ୱେଶ୍ଚିନ୍ ହେବ। ପାର୍ଲାମେଣ୍ଟ ଯାହା ଫଲୋ କରୁଛି, ଲୋକସଭା, ରାଜ୍ୟସଭା, ଆମେ ତାକୁ ଫଲୋ କରୁଛୁ। ଟାଇମ୍ ଟୁ ଟାଇମ୍ ତାଙ୍କର ଗାଇଡ଼ଲାଇନ୍ ନେଉଛୁ।
ସେପଟେ ବିଧି ବ୍ୟବସ୍ଥା ଅନୁଯାୟୀ ସବୁ କାର୍ଯ୍ୟ କରିବାକୁ 25 ତାରିଖରେ ସର୍ବଦଳୀୟ ବୈଠକରେ ଦାବି ରଖିବ କଂଗ୍ରେସ। ଏହାସହ ଲୋକଙ୍କ ସ୍ୱାର୍ଥ ସମ୍ବଳିତ ପ୍ରଶ୍ନକୁ ଉପସ୍ଥାପନ କରିବାକୁ ରଣନୀତି କରିଛି ହାତ। ସେପଟେ ବିଜେପି ପ୍ରଶ୍ନ କରିଛି, ଯଦି ପ୍ରଶ୍ନକାଳ ନାହିଁ ତେବେ ସେହି ସମୟରେ କ'ଣ ହେବ ସେ ନେଇ ସ୍ପଷ୍ଟ କରନ୍ତୁ ବାଚସ୍ପତି। ଭିଡ଼ କଟକଣାକୁ ଆଳ କରି ଲୋକଙ୍କ ସ୍ୱାର୍ଥକୁ ଛାଡ଼ି ହେବ ନାହିଁ ବୋଲି କହିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ହେଲେ ବିଜେଡି କହିଛି, ବର୍ତ୍ତମାନ ସ୍ଥିତିକୁ ଦେଖି ଗୃହ କାମ ପାଇଁ ବ୍ୟବସ୍ଥା ହୋଇଛି।
କୋରୋନା ସ୍ଥିତି ଏବଂ ଯେଉଁ ହିସାବରୁ ଦୁର୍ନୀତି, ପ୍ରିୟାପ୍ରୀତି ହେଇଛି ଏବଂ ରାଜ୍ୟ ସରକାର ଯେଉଁଭଳି ଭାବରେ କରୋନାକୁ ନିୟନ୍ତ୍ରଣ କରିବାରେ ବିଫଳ ହେଇଛନ୍ତି, ପୁରାପୁରି ବିଫଳ ହେଇଛନ୍ତି, ସେ ବାବଦରେ ମଧ୍ୟ ବାତ୍ୟାରୁ ଧରିକରି ଆମେ ସବୁ କଥା, ବନ୍ୟାରୁ ଧରିକରି ଆମେ ସବୁ କଥା ଉଠେଇବୁ।
ପ୍ରଶ୍ନକାଳ ସମୟଟା ଜିରୋ ଆୱାର ଆରମ୍ଭ ହେବ ନା, ସେ ସମୟରେ ଆଉ କ'ଣ ଉପସ୍ଥାପନ କରିବେ ସେ ବିଷୟଟା ସେ ସର୍ବଦଳୀୟ ବୈଠକରେ ଉପସ୍ଥାପନା କଲା ପରେ ଆମେ କହିବା ଯେ କ'ଣ କ'ଣ କଲେ ଠିକ୍ ହେବ। ସ୍ୱାଭାବିକ ଢଙ୍ଗରେ ଆଜି ଯେଉଁ ପରିସ୍ଥିତି ଅଛି, କରୋନା ହେଇଗଲା ବୋଲି ତାର ଅର୍ଥ ଆମେ ଲଢ଼େଇ ଲଢ଼େଇବା ଛାଡ଼ିଦେବା କି? ସରକାର କାହିଁକି ତଥ୍ୟଟା ଠିକ୍ ଢଙ୍ଗରେ ଉପସ୍ଥାପନ କରୁନାହାନ୍ତି, ସେ କଥାଟା ଆଲୋଚନା ହେବାର ଉଚିତ।
ସର୍ବଦଳୀୟ ବୈଠକ ଡାକିଛନ୍ତି, ବିରୋଧୀ ଦଳମାନଙ୍କ ତରଫରୁ ଦାବି ହେଉଥିଲା। ଏ ସଂକ୍ରାନ୍ତରେ କ'ଣ କ'ଣ ହେବ ଆଲୋଚନା କରିବେ। ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ବିଜନେସ୍ ଆଡ଼ଭାଇଜରୀ କମିଟି ବସିବ। ଆରକୁ ମଧ୍ୟ ପରିସ୍ଥିତିର ଗୁରୁତ୍ୱ ଅନୁଭବ କରିବା ଉଚିତ। କେବଳ ଶସ୍ତା କଥା କହିକିରି ଯେଉଁମାନେ ଭାବୁଛନ୍ତି ଯେ ଏଭଳି ଭାବରେ କହିକିରି ଲୋକଙ୍କ ସମର୍ଥନ ପାଇବେ, ତା ଆଦୌ ଠିକ୍ ନୁହେଁ।
ଆସନ୍ତା 29 ତାରିଖରୁ ଆରମ୍ଭ ହେବ ବିଧାନସଭାର ଅଧିବେଶନ। ଏହା ଅକ୍ଟୋବର 7 ତାରିଖ ପର୍ଯ୍ୟନ୍ତ ଚାଲିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସ, ଗୌରପ୍ରସାଦ ରାଜଗୁରୁଙ୍କ ସହିତ ଅଜେଶ ମଲ୍ଲିକ ଓ ମହେଶ ପ୍ରସାଦ, ନ୍ୟୁଜ୍ 18 ଓଡ଼ିଆ।